ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିରଞ୍ଜନ। ପିପିଲି କାହାର? କିଏ ଜିତିବ ପିପିଲିରେ ବାଜି? ଦୀର୍ଘ 35 ବର୍ଷ ହେଲା ପିପିଲିରେ ରହିଥିଲା ବିଜୁ ଜନତା ଦଳର ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଖରେ। ଗତବର୍ଷ ମହାରଥୀଙ୍କ ଦେହାନ୍ତ ପରେ ଖାଲି ରହିଛି ପିପିଲି ଆସନ। ଆସନ୍ତା ଏପ୍ରିଲ 17ରେ ହେବ ଉପନିର୍ବାଚନ। ମେ 2ରେ ଭୋଟ ଗଣତି। ବର୍ତ୍ତମାନ ନାମାଙ୍କନ ଦାଖଲ ଜାରି ରହିଥିବା ବେଳେ ତିନି ପ୍ରମୁଖ ଦଳର ଉପରେ ରହିଛି ସମସ୍ତଙ୍କ ନଜର। ବିଜେପି ତାର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ କରିଛି ପ୍ରାର୍ଥୀ। ଉଭୟ ନିଜର ସଂଗଠନ କାର୍ଯ୍ୟ ଜାରି ରଖିଥିବା ବେଳେ ପଛରେ ପଡ଼ିଯାଇଛି କଂଗ୍ରେସ। ନାମାଙ୍କନ 2 ଦିନ ବାକି ଥିବା ବେଳେ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ଦଳ ଭିତରେ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ପିସିସି ସଭାପତି ନିର୍ବାଚନ ଜିତିବା ପାଇଁ ଲଢ଼ିବା କଥା କହିଥିବା ବେଳେ ଅନ୍ୟ ଦଳକୁ ସୁହାଇଲା ଭଳି ପ୍ରାର୍ଥୀ ଦେବାରେ ଲାଗି ପଡ଼ିଛନ୍ତି, ଯେଉଁଥିପାଇଁ ପ୍ରାର୍ଥୀ ଚୟନରେ ବିଳମ୍ବ ହେଉଛି ବୋଲି ଦଳରେ ଆଲୋଚନା ହେଉଛି। ବିଜେପି ନିଜର ପ୍ରାର୍ଥୀ ପତ୍ର ଦାଖଲ କରିସାରିଥିବା ବେଳେ ବିଜେଡି 30 ତାରିଖରେ କରିବ ବୋଲି ସୂଚନା ମିଳିଛି। ମାତ୍ର କଂଗ୍ରେସର ଛିଣ୍ଡୁନି ଅଙ୍କ। କିଏ ହେବ ପ୍ରାର୍ଥୀ? ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ, ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର, ପୂର୍ବତନ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନାଁ ଆଲୋଚନା ହେଉଛି। ସେଇମାନଙ୍କ ମଧ୍ୟରୁ ଜଣକୁ ଟିକେଟ୍ ମିଳିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମେ 2ରେ ଜଣାପଡ଼ିବ କିଏ ଜିତିବ ପିପିଲିରେ ବାଜି। କ'ଣ ବିଜେପି ନିଜର ବାଲେଶ୍ୱରର କ୍ଷତିକୁ ଭରଣା କରିପାରିବ ପିପିଲିରେ, ନା ପୁଣି ପିପିଲିକୁ ଅକ୍ତିଆର କରିବ ବିଜୁ ଜନତା ଦଳ? ସବୁ ଆଶା ଭରସା କରିଛନ୍ତି ସାଧାରଣ ଜନତାଙ୍କ ଉପରେ।